ନମସ୍କାର, ଜୟ ଜଗନ୍ନାଥ। Welcome to my channel Supriya Lifestyle. ସୋୟାବିନ୍କୁ ମୁଁ ସବୁବେଳେ ଆଳୁ ସୋୟାବିନ୍ ଝୋଳ କରେ, ନହେଲେ ସୋୟାବିନ୍ କଷା କରେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି ସୋୟାବିନ୍ରେ ଦହି ପକାଇକି ଏଇ ଆଇଟମ୍ଟି କରିବା ପାଇଁ। ଟିକା ମସଲାଟା ମୁଁ ଫାଷ୍ଟ ବନେଇଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। ମୋ ଝିଅ ତାକୁ ଚିକେନ୍ ଭାବିକି ହିଁ ସବୁ ଖାଇଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ମୁଁ ପ୍ରଥମେ ଏଥିପାଇଁ ସୋୟାବିନ୍କୁ ଗରମ ପାଣିରେ ଭିଜେଇ ଦେଇଥିଲି। ଏଠି ମୁଁ ନେଇଛି 2 ଚାମଚ ଦହି। ସେଥିରେ ଆମେ ପକାଇବା ତନ୍ଦୁରୀ ମସଲା 1 ଚାମଚ, ଚିକେନ୍ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, କରି ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ଅଳ୍ପ, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଆଉ ସୋରିଷ ତେଲ ଅଳ୍ପ। ସୋରିଷ ତେଲ ଦେବା ଆମେ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଆମେ ସେଥିରେ ସୋୟାବିନ୍ ତକ ଯେଉଁ ଭିଜେଇକି ରଖିଥିଲେ, ତାକୁ ଚୁପୁଡ଼ିକି ସେଥିରେ ଆମେ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ତାପରେ ସେଥିରେ ଆମେ ପକାଇବା ଅଳ୍ପ କସ୍ତୁରୀ ମେଥି, କଟା ହେଇଥିବା ପିଆଜ, କଟା ହେଇଥିବା କ୍ୟାପ୍ସିକମ୍, କଟା ହେଇଥିବା ଟମାଟୋ। 1 ଚାମଚ ଆମେ ବେସନ ଗୁଣ୍ଡ ସେଥିରେ ପକାଇବା। ତାପରେ ଅଦା ରସୁଣ ପେଷ୍ଟ ଅଳ୍ପ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମର ବ୍ୟାଟରଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ସବୁ ମିକ୍ସ ବି ହେଇଯାଇଛି। ତାପରେ ଆମେ ତାକୁ ତେଲରେ ଆମେ ଟିକେ ସମୟ ପାଇଁ ଭାଜିବା। ଏପଟେ ଆମର କରେଇ ଗରମ ହେଇସାରିଲାଣି। କରେଇରେ ଆମେ ସୋରିଷ ତେଲ ଦେଇଦେବା। ମୁଁ ସୋରିଷ ତେଲ ନେଇଛି ଏ ଜିନିଷଟା କରିବା ପାଇଁ। ଆପଣ ଚାହିଁଲେ ଅଲଗା ତେଲ ବି ୟୁଜ୍ କରିପାରିବେ। ତାର ସୋରିଷ ତେଲଟି ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ସବୁ ସୋୟାବିନ୍ ଯେଉଁଟା ମିକ୍ସ ହେଇକି ଆମେ ରଖିଥିଲେ, ସେ ସୋୟାବିନ୍ ତକ ସବୁ ପକାଇଦେବା। ଟିକେ ସମୟ ପାଇଁ ଆମେ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ବି ଟିକେ ଫ୍ରାଏ ହେଇ ଆସିଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବେଶୀ କଡ଼ା କରିବେନି, ଅଳ୍ପ ଟିକେ ଜଷ୍ଟ ଫ୍ରାଏ କରିବେ। ତାପରେ ସେଇ କରେଇରେ ଆଉ ଟିକେ ତେଲ ଦେଇକି ସେଥିରେ ଗୋଟା ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କା ପକାଇଦେବା। ତାପରେ ଆମେ ସେଥିରେ କଟା ହେଇଥିବା, ଚୁନ ଚୁନ କରି କାଟିଥିବେ ଯେଉଁ ପିଆଜ ଟିକେ ପକାଇଦେବେ। ପିଆଜଟି ଟିକେ ଭାଜି ହେଇ ଆସିଲା ବେଳକୁ, ଟିକେ ଲାଲ ପଡ଼ି ଆସିଲେ, ତାପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ କଷିଦେବା। ଟିକେ କଷିଦେବା ପରେ ଆଉ ସେଥିରେ ଦେଇଦେବା ଟମାଟୋ ବଟା। ତାପରେ ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର 1 ଚାମଚ ପକାଇକି ତାକୁ ଟିକେ କଷିଦେବା। କଷି ହେଇ ଆସିଲା ପରେ ଆମେ ସେଥିରେ ପକାଇଦେବା ଆଉ ଅଳ୍ପ ଟିକେ 1 ଚାମଚ ଲଙ୍କାଗୁଣ୍ଡ। ରାଗ ପାଇଁ ଆପଣ ଦେଖିକି ହିଁ ପକାଇବେ। ମୁଁ ଏଠି 1 ଚାମଚ ପକାଇଛି। ତାପରେ ତାକୁ ଟିକେ ପକାଇକି ଲଙ୍କାଗୁଣ୍ଡ ଆମେ ତାକୁ ଭଲସେ ଟିକେ କଷିଦେବା। କଷି ହେଇ ଆସିଲେ, ଯେତେବେଳେ ମସଲାରୁ ତେଲ ଟିକେ ସେ ଛାଡ଼ିଥିବ, ଜାଣିବେ ଯେ ମସଲାଟା ଆମର ଭଲସେ ହେଇଯାଇଛି। ତାପରେ ସେଥିରେ ଆମେ ପକାଇଦେବା ସୋୟାବିନ୍ ତକ ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ସେଥିରେ ସବୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଟିକେ ସମୟ କଷିଦେବା। ତାପରେ ସେଥିରେ ଅଳ୍ପ ଉଷୁମ ପାଣି ଦେଇକି ତାକୁ ଗୋଳେଇ ଦେବା। ଗୋଳେଇକି ଟିକେ ସମୟ ପାଇଁ ଆମେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଟିକେ ଫୁଟି ଆସିଲା ପରେ ତାପରେ ଆମେ ସେଥିରେ ଦେଇଦେବା 2ଟା କଞ୍ଚା ଲଙ୍କା, କାଟିକି ଫାଳ ଫାଳ କରିକି ରଖିଥିବେ, ସେ କଞ୍ଚା ଲଙ୍କା 2ଟା ଦେଇଦେବେ। ତାପରେ ଆମେ ସେଥିରେ ପକାଇଦେବା ଗରମ ମସଲା 1 ଚାମଚ। ପକାଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ସେଟା ଟିକେ ଭଲସେ ଫୁଟି ଆସିଲେ, ତା ବାସ୍ନାଟା ଟିକେ ଗରମ ମସଲାର ବାସ୍ନା ପଳେଇ ଆସିଲେ ତାକୁ ଆମେ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ ଟିକା ମସଲା ରେସିପି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ସବୁ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।